ଏବେ ଚାଲିଛି ଗଞ୍ଜାମର ପ୍ରସିଦ୍ଧ ଚୈତ୍ର ପର୍ବ ଦଣ୍ଡଯାତ୍ରା। ମାନସିକଧାରୀ ଭକ୍ତ ଓ ଭକ୍ତାଙ୍କ ମଧ୍ୟରେ ସୃଷ୍ଟି ହୋଇଛି ଭକ୍ତିର ସମ୍ପର୍କ। ଦଣ୍ଡଯାତ୍ରାରେ ସବୁଠୁ ଆକର୍ଷଣୀୟ ହେଉଛି ପଞ୍ଚୁଦଣ୍ଡ ମହାମିଳନ। ଭଞ୍ଜନଗର ଅଞ୍ଚଳର ଭେଜିପୁଟ, ଜିଲୁଣ୍ଡି, ବେଲଗୁଣ୍ଠା ଓ ଜଗନ୍ନାଥ ପ୍ରସାଦରେ ଆୟୋଜିତ ହୋଇଯାଇଛି ପଞ୍ଚୁଦଣ୍ଡ ଯାତ୍ରା। 13 ଦିନ ଧରି ଆୟୋଜିତ ହେଉଥିବା ଦଣ୍ଡଯାତ୍ରାର ସୁଯୋଗକୁ ଜିଲ୍ଲାବାସୀ ହାତଛଡ଼ା କରିବାକୁ ଚାହିଁନଥାନ୍ତି।
ଦଣ୍ଡଯାତ୍ରା ନିଜକୁ କଷ୍ଟ ଦେବ, ପ୍ରଭୁଙ୍କ ସତ୍ତା ଉପଲବ୍ଧି କରିବ। ଇଏ ହେଉଛି ପଞ୍ଚୁଦଣ୍ଡ ମହାମିଳନର ଆକର୍ଷଣ। ଭେଜିପୁଟ ଓ ଜିଲୁଣ୍ଡି ଗାଁ ପଞ୍ଚୁ ଦଣ୍ଡଯାତ୍ରାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ କେବଳ ଏ ଦୃଶ୍ୟ ଦେଖିବାକୁ ନୁହେଁ, ଭକ୍ତର ଭକ୍ତିକୁ ଅନୁଭବ କରିବା ପାଇଁ, ପ୍ରଭୁଙ୍କ ଆଶୀର୍ବାଦ ପାଇବା ପାଇଁ। ବିଭିନ୍ନ ଦଣ୍ଡ ଦଳ ପକ୍ଷରୁ ଧୂଳିଦଣ୍ଡ, ଜଳଦଣ୍ଡ ଏବଂ ଅଗ୍ନିଦଣ୍ଡ ବିଧି ଆୟୋଜିତ ହେଉଛି। ବିଶେଷ କରି ଏହି ଯାତ୍ରାରେ ପଞ୍ଚକାଳୀଙ୍କ ମହାମିଳନ ବେଶ୍ ଆକର୍ଷଣୀୟ।
ଆମ ଜିଲୁଣ୍ଡିରେ 15 ବର୍ଷ 20 ବର୍ଷ ତଳେ ହେଇଥିଲା, ଆମେ ଜାଣିନଥିଲୁ, ବାହାରିଥିଲୁ। ଆଉ ଏବେ ଏ ବର୍ଷ ସବୁ ଆୟୋଜନ କରିକିରି ବହୁତ ଖୁସିରେ ପିଲାମାନେ କରିଛନ୍ତି। ଆଉ ଏବେ ବହୁତ ଭଲ ହେଲା, ସବୁ କାମ ସବୁ ନାଗିକିରି ଭଲରେ କରୁଛୁ। ଆଉ ଧୂଳି ନାଟ ଦେଖିଲୁ, ସବୁ ପଟୁଆର ସବୁ ଇଏ ହେଲା, ଆଉ ସବୁ ପିଲାମାନେ ଖୁସିରେ ସବୁ କରୁଛନ୍ତି, ସବୁ ଦେଖିଲୁ।
ଜିଲୁଣ୍ଡିଠାରେ ଆୟୋଜିତ ପଞ୍ଚୁଦଣ୍ଡ ମହାମିଳନ ଯାତ୍ରାରେ ଓଡ଼ିଶା ବିଧାନସଭାର ବାଚସ୍ପତି ତଥା ସ୍ଥାନୀୟ ବିଧାୟକ ବିକ୍ରମ କେଶରୀ ଆରୁଖ ସାମିଲ ହୋଇଥିଲେ। ପଞ୍ଚକାଳୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ବିଭିନ୍ନ ସ୍ଥାନରେ ହେଉଥିବା ଦଣ୍ଡଯାତ୍ରା ଏବଂ ପଞ୍ଚୁଦଣ୍ଡ ମହାମିଳନ ଯାତ୍ରା ଦେଖିବାକୁ ଭକ୍ତଙ୍କ ଭିତରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଛି। ଏହା ସହିତ ରାତ୍ରିରେ ଆୟୋଜନ ହେଉଥିବା ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆଉ ଏକ ଆକର୍ଷଣ ପାଲଟିଛି।
5ଟି ଦଣ୍ଡ ଦଳ ଯାତ୍ରା ଭାଗ ନେଇଛନ୍ତି। ସେଇ 5ଟି ଦଣ୍ଡ ମଧ୍ୟରେ ଅଛନ୍ତି ବେଲଗୁଣ୍ଠା, କୋଷାଲୁଣ୍ଡି, ବଡ଼ଗୋସାଇଁ, ଜିଲୁଣ୍ଡି, ବେଲଗୁଣ୍ଠା। ସେମାନଙ୍କୁ ଆମେ ତାରିଣୀ ମନ୍ଦିର ଠାରୁ ତାଙ୍କୁ ନିମନ୍ତ୍ରଣ କରି ସବୁ ଦାଣ୍ଡକୁ ନେଇଥିଲୁ। ଇଏ ହେଉଛି ଜଣେ ଉଦୟ ବିଷୟୀ, ତାଙ୍କର ମାନସିକଧାରୀ, ତାଙ୍କର ମାନସିକ ଯାତ୍ରା ଏଇଟା। ସେ ଆମକୁ ସହଯୋଗ ମାଗିଥିବା ଯୋଗୁଁ ଆମେ ସକ୍ରିୟ ସଭ୍ୟ ଭାବେ ଗାଁର 100 ଲୋକ ତାଙ୍କୁ ସହଯୋଗ କରିଛୁ। ବାଚସ୍ପତି ମଧ୍ୟ ଆମର ଆସିଥିଲେ, ଓଡ଼ିଶାର ବାଚସ୍ପତି ଶ୍ରୀ ବିକ୍ରମ ଆରୁଖ ମଧ୍ୟ ଆସିବେ, ଆଉ ଆମର ନିମନ୍ତ୍ରଣ ରକ୍ଷା କରି ସିଏ ଆମର ମହାମିଳନକୁ ଆସିଲେ।
ଆମ ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦିଆହେଇଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି ଠିକଠାକ ଏଇଠି ଚାଲିବ, ସମସ୍ତଙ୍କୁ ଆମର ଯେତିକି କମିଟି ମେମ୍ବର ଅଛନ୍ତି ସେମାନେ ତାଙ୍କ ଦାୟିତ୍ୱ ନେଇକି ବିଶୃଙ୍ଖଳା ନ ହେଲା ଭଳିଆ କାର୍ଯ୍ୟକ୍ରମ କରାଯାଇଛି। ସେଥିରେ ମଧ୍ୟ ପୋଲିସମାନଙ୍କୁ ମଧ୍ୟ କୁହାଯାଇଛି କୌଣସି ପ୍ରକାର ବିଶୃଙ୍ଖଳା ଯେମିତି ନ ହେବ, କାହିଁକି ଭିଡ଼ ପଞ୍ଚଦଣ୍ଡରେ ଅଧିକ ରହୁଛି, ତାକୁ ରୋକିବା ପାଇଁ ସବୁ ପ୍ରକାର ପଦକ୍ଷେପ ନିଆଯାଇଛି।
ଏ ବର୍ଷ ପଞ୍ଚଦଣ୍ଡ ଦେଖିବାକୁ ଆସିଥିଲି, ଆଉ ନାଟ ଦେଖିବାକୁ ଭାରି ଭଲ ଲାଗିଲା। ମେଳଣ ବି ବହୁତ ବଢ଼ିଆ ହେଲା, ଧୂଳି ଦଣ୍ଡ ବି ବହୁତ ବଢ଼ିଆ ହେଲା। ବହୁତ ଦଣ୍ଡରେ ବହୁତ ପ୍ରକାର ପଟୁଆର ବାହାର କରିଥିଲେ। ଏଇ ଯେଉଁ ନବକାଳୀ ଦୃଶ୍ୟ ଦେଖି ବହୁତ ଭଲ ଲାଗିଲା।
ପାଞ୍ଚଟା ମହାଦେବଙ୍କୁ ନିମନ୍ତ୍ରଣ କରି ବା ପଞ୍ଚକାଳୀକି ପଞ୍ଚତତ୍ତ୍ୱ ନେଇ ଜଳଯାତ୍ରା, ଅଗ୍ନିଦଣ୍ଡ ଆଉ ଅନ୍ୟାନ୍ୟ ଯାତ୍ରା ସବୁ କିଛି ମାଆଙ୍କର କାର୍ଯ୍ୟକଳାପରେ ସମସ୍ତେ ଭାଗ ନେଇଥାନ୍ତି। ଭାବକୁ ନିକଟ, ଅଭାବକୁ ଦୂର। ଭଗବାନଙ୍କ ଉପରେ ଯିଏ ଦୃଢ଼ ବିଶ୍ୱାସ କରି କାର୍ଯ୍ୟକଳାପ ଅନୁଷ୍ଠାନ ସମ୍ପୂର୍ଣ୍ଣ କରୁଛି, ତାର କାର୍ଯ୍ୟ ହିଁ ସମ୍ପୂର୍ଣ୍ଣ ହେଉଛି।
ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଓ ପଞ୍ଚୁ ଦଣ୍ଡଯାତ୍ରାରେ ପିଲାଠୁ ବୟସ୍କ ସମସ୍ତେ ସାମିଲ ହେଉଥିବାର ଦେଖିବାକୁ ମିଳିଛି। ଗଞ୍ଜାମ ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।